ପତ୍ନୀ, ଅବୋଧ ଶିଶୁ, ଏମାନେ ଅନାଥ ହେଇଯିବେ।
ମୁଁ ଅଛି। ମୁଁ ମଗଧର ନାଥ ପ୍ରିୟଦର୍ଶୀ ଅଶୋକ। ଏ ଗାଈଟାକୁ ବଡ଼ ପିଠିରେ ବାନ୍ଧିଦବ। ମଗଧର ରାଜରାସ୍ତାରେ ଗଲାବେଳେ ସମସ୍ତେ ଜାଣିବେ ଅଶୋକ ନିଷ୍କଣ୍ଟକ ରାଜ ସିଂହାସନର ଅଧିକାରୀ। ନେଇଯାଅ ଆଉ ମଗଧବାସୀକି କହିଦବ, ସମସ୍ତେ ଅଶୋକର ଜୟ ଜୟକାର କରିବେ। ଯାଅ। ମୁଁ ଅଶୋକ, ମଗଧ ନରେଶ ପ୍ରିୟଦର୍ଶୀ ଅଶୋକ।
ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ବାହାରିଲି ବଙ୍ଗଳା। ଆଜି ହେଉଛି ଧଉଳି ଗଣନାଟ୍ୟର ଫାଇନାଲ୍ BGM, ନୂଆ ନାଟକ। ନାଟକର ନାମ ଚଣ୍ଡାଶୋକ, ଯେଉଁ ଐତିହାସିକ ନାଟକ ବାବୁନି ବାବୁଙ୍କର ଅଛି ଚଣ୍ଡାଶୋକ। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଚଣ୍ଡାଶୋକର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା।
कैसा ये धर्म?
यदा यदा हि धर्मस्य ग्लानिर्भवति भारत, अभ्युत्थानधर्मस्य तदात्मानं सृजाम्यहम्। परित्राणा
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ର ନାରାୟଣ। ସେଦିନ ତ ସେ ଶକ୍ତ କପଟ ମୋତେ ବି ଶକ୍ତ କରିଦେଇଛି। ମନେ ପକା, ମନେ ପକା, ସେଦିନର କଥାକୁ ମନେ ପକା। ସେଦିନ ତମରି ମାନଙ୍କ ପାଇଁ ମୋ ବାପା ଛଟପଟ ହେଇ ମରିଗଲେ। ସିଡ଼ିରୁ ପଡ଼ି ମୋ ମେରୁଦଣ୍ଡରେ ଆଘାତ ଲାଗିଲା। ସାରା ଜୀବନ ପୁରୁଷତ୍ୱ ହରାଇଦେଲି, ହେଇଗଲି ନପୁଂସକ, ନପୁଂସକ, ନପୁଂସକ। ମୋ ବଂଶଟା ଯେତେବେଳେ ଲୋପ ପାଇଗଲା, ମୁଁ ତମ ବଂଶକୁ ଅନେଇବି କାହିଁକି? ହଁ, ସେ ଝଟର ବଦଲା ନେବା ପାଇଁ ଆଉ ତମ ବଂଶକୁ ନାଶ କରିବା ପାଇଁ ମୁଁ ପଙ୍ଗୁ ହବାର ଅଭିନୟ କରି ଆସୁଥିଲି। ଅଭିନୟ ଦେଖ, ଆରେ ଦେଖ। ଏ ଅନାନି, ମୋ ନାଗିନ ଏ ଅଞ୍ଚଳରେ ମୋର ସବୁଠି ଚିହ୍ନା। କାଲକୁଲେସନ ଜମା ଭୁଲ କରନା, ବୁଝିଲା ପୁଅ ହେଇଥିଲେ ଟିକେ ବୁଝିବୁ। ଏ ଅନାନି।
ନଜର ପଡ଼େ ସିଏ ନିଜର। ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର।
ଜୟ କଳିଙ୍ଗ କି! ଜୟ କଳିଙ୍ଗ କନ୍ୟା କି! ଏ କଳିଙ୍ଗ ମାଟିର ନାରୀ ଶକ୍ତି ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ଚିରକାଳ ଉଦାହରଣ ହୋଇ ରହିବ। ଅନ୍ୟ ରାଜ୍ୟର ନାରୀମାନେ ଘରର ଚାରି କାନ୍ଥ ଭିତରେ ବନ୍ଦୀ ରହୁଥିଲା ବେଳେ ଆମ କଳିଙ୍ଗ ମାଟିରେ ନାରୀ ଶକ୍ତି ଏ ଜାତିର ଗର୍ବ ଗୌରବକୁ କେମିତି ବିମଣ୍ଡିତ କରିଛି, ଏ କଥା ଇତିହାସ ଚିରକାଳ ମନେ ରଖିଥିବ।
ଆମେ ଝିଅମାନେ ଗୋଟେ ନୌବାହିନୀ ଗଠନ କରିଛୁ ବାବା। ଯଦି କୌଣସି ଶତ୍ରୁ ଜଳପଥ ଦେଇ ଆମ ରାଜ୍ୟକୁ ଆକ୍ରମଣ କରିବ, ତାହେଲେ ଆମେ ତାକୁ ପରାଜିତ କରିବୁ।
ଶତ୍ରୁ?
ମାଟି ଏଠି ମା ପରି ମମତାର ତୁଳନା ନାହିଁ। ଜିତିଗଲେ ଏଠି ଇତିହାସ, ମା ହେବ ମମତା ମଣି।
ମୋ ମାଟି ମା କଳିଙ୍ଗକୁ ଆଖି ଟିକେ ଚାହିଁବାକୁ ଏ ପୃଥିବୀ ପୃଷ୍ଠରେ କେହି ଜନ୍ମ ହେଇନି ରେ ମା। ଜୟ ଜୟ ଜୟ। ତଥାପି ତମର ନୌବାହିନୀ ଗଠନ କଥା ଶୁଣି ମୁଁ ବହୁତ ଆନନ୍ଦିତ। କଳିଙ୍ଗ ବିରାଧି ବୀରବର ସମ୍ରାଟ ଆଦିତ୍ୟ ଐରିଗଞ୍ଜନ ମଲ୍ଲ ତୋର ଏ ସମ୍ବାଦ ଶୁଣି ବହୁତ ଆନନ୍ଦିତ ରେ ମା।
ମହାରାଜ ଏ କଥା ଜାଣିସାରିଛନ୍ତି?
ଗୁପ୍ତଚର ଏ ସମ୍ବାଦ ଦେଇ ସାରିଛି। ମହାରାଜ ଏ କଥା ମତେ ବି ପଚାରି ସାରିଛନ୍ତି। ଖାଲି ସେତିକି ନୁହେଁ ମା, ନା, ଯୁବରାଜ ଶିଳାଦିତ୍ୟଙ୍କୁ ରାଜା ଐରିଗଞ୍ଜନ ଆଦେଶ ଦେଇଛନ୍ତି କି?
ଆଦେଶ ଦେଇଛନ୍ତି କି? କୁହ ବାବା, କୁହ, କଣ ଆଦେଶ ଦେଇଛନ୍ତି କୁହ।
ନୌକାରେ ଜଳଭାଗରେ ଶତ୍ରୁ ସହିତ କେମିତି କୌଶଳରେ ଯୁଦ୍ଧ କରାଯାଏ, ସେସବୁ ଯୁବରାଜ ଶିଳାଦିତ୍ୟ ମୋ ଝିଅ କାରୁବାକିଠୁ ଶିକ୍ଷା କରିବେ।
ମୁଁ ଯୁବରାଜକୁ ଶିକ୍ଷା ଦେଇପାରିବିନି। ସିଏ ତ ରାଜକୁମାର, ତାଙ୍କର ତ କେତେ ଗୁରୁ ଅଛନ୍ତି। ମୁଁ କିଏ ଶିକ୍ଷା ଦେବାକୁ ଯିବି ଯେ?
ଆମ କଳିଙ୍ଗ ଭୂଇଁରେ ଆଉ କେହି ଜଳଭାଗରେ ପୁଣି ନୌକାରେ ରହି ଏ ଯୁଦ୍ଧ କରିବାର କୌଶଳ କେହି ଶିଖିନାହାନ୍ତି ରେ ମା।
ତାହେଲେ ତମେ ଶିଖେଇ ଦିଅ। ମୁଁ ତ ଯାହା ଶିଖିଛି ତମଠୁ ହିଁ ଶିଖିଛି।
ନୌକା ଯୁଦ୍ଧ ମୁଁ ତୋତେ ଶିଖେଇନି ରେ ମା। ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତ ତୋତେ ଯୁଦ୍ଧ କୌଶଳ ଶିକ୍ଷା ଦେଇଛନ୍ତି। ହଁ, ତୋର ଶିକ୍ଷା ଗୁରୁ, ଅସ୍ତ୍ର ଗୁରୁ ଆଉ ଧର୍ମ ଗୁରୁ ବି।
ଗୁରୁଦେବ କହିଛନ୍ତି ଏଇସବୁ ବିଦ୍ୟା କଳିଙ୍ଗର କନ୍ୟାମାନଙ୍କୁ ଶିଖେଇବାକୁ, ଯୁବରାଜଙ୍କୁ ତ ଜମା ନୁହଁ।
ଏ କାରୁବାକି!
ଆଗେ ଥିଲେ ବିଜୟ ଆସି, ଦୂର ନୁହେଁ ଲକ୍ଷ୍ୟ ବେଶୀ। ସୂର୍ଯ୍ୟୋଦୟ ସୂର୍ଯ୍ୟକାନ୍ତ ହସ୍ତିନା ଜୀବନର ପରିଚୟ ବେଶୀ। ହଜାରି ମାଜ ଉଠିଗଲେ ରେ ରେ।
କାରୁବାକି ଫେରି ଝିଅଟା ପାଗଳି ହେଇଗଲା। ନଈକୂଳିଆ ରାସ୍ତାଟା ଆଜିକାଲି ବିପଦ ସଂକୁଳ ହେଇଗଲାଣି। ବେଳେ ବେଳେ ବଣୁଆ ହାତୀମାନଙ୍କର ଆକ୍ରମଣ ଜନସାଧାରଣମାନଙ୍କ ପାଇଁ ବିପଦ ଆଣି ଛିଡ଼ା କରୁଛି। ରାଜା ନୌବାହିନୀରେ ଯେତେ ଅଧିକ ହାତୀ ଯୋଗ କରୁଛନ୍ତି, ହାତୀ ସେତେ ସେତେ ଛୁଆ ଜନ୍ମ କରୁଛନ୍ତି, ପରିବାର ବଢ଼ଉଛନ୍ତି। ଧନୀ ସାଧବ 6ଟା ବୋଇତରେ ଏଥର 18ଟା ହାତୀ ବିଦେଶକୁ ପଠେଇଛନ୍ତି ଯେ ସାରା ରାଜ୍ୟରେ ସେଇ କଥାକୁ ନେଇକି ଚର୍ଚ୍ଚା। କଳିଙ୍ଗର ରାଜା ଗଜପତି, ଗଜରାଜମାନଙ୍କର ଅଧିପତି, ହେଲେ ଏଠି ମଣିଷଠୁ ହାତୀ ବଳିଗଲେଣି। ହେଲେ ଭଗବାନ ବୁଦ୍ଧ ସେ ତ ଧରାପୃଷ୍ଠକୁ ଆସିବା ପୂର୍ବରୁ ପୂର୍ବ ଜନ୍ମରେ ହସ୍ତି ରୂପରେ ଜନ୍ମଗ୍ରହଣ କରିଥିଲେ। ହାତୀ ଏ ମାଟିର ସମ୍ପଦ ନୁହଁ, ବିଭବ ପ୍ରତିପତ୍ତିର ପ୍ରତୀକ ନୁହଁ, ଅନୁଭବ। ସେଇଥିପାଇଁ ତ ଆମ ରାଜା ଜୈନ ଧର୍ମୀ ହେଲେ ବି ବୌଦ୍ଧ ଧର୍ମକୁ ଗଭୀର ସମ୍ମାନ ଦିଅନ୍ତି।
ବାବା!
କାରୁବାକି! ଏ ମା, ଏ କାରୁବାକି! ଆରେ ମା! ଆରେ ସେ ବଳୁଆ ହାତୀ ଉଢ଼େଇ ପଡ଼ିବା ବିପଦ ଅଛି। କାରୁବାକି!
କିଏ ଆପଣ?
ଆପଣଙ୍କ ହାତରେ ରକ୍ତ, ଖଣ୍ଡାର ଆଘାତରେ ବହୁତ ଗଭୀର କ୍ଷତ ବି ହେଇଛି।
ବିଶଲ୍ୟକରଣୀ ଲୋକ ଏଇଠି ଅଛି, ଏବେ ଲଗେଇଦେଲେ ସକାଳକୁ କିଛି ନଥିବ। ଯିଏ ଯୁଦ୍ଧ କରେ ସେ କଣ ରକ୍ତ ଦେଖିଲେ ଡରେ?
ଯୁଦ୍ଧ?
ଦେଶରେ ଝିଅମାନେ ଯୁଦ୍ଧ କରନ୍ତି?
ଆପଣ ବିଦେଶୀ ନିଶ୍ଚୟ।
ନାଇଁ, ମାନେ ମୁଁ
କେଉଁ ଦେଶରୁ ଆସିଛନ୍ତି? କାହିଁକି ଆସିଛନ୍ତି? ବଣିକ କି ବ୍ୟବସାୟ କରନ୍ତି? ହୀରା, ନୀଳ, ରେଶମ ନା ପଶମ? ଜଳ ପଥରେ ଆସିଛନ୍ତି ନା ସ୍ଥଳ ପଥରେ? ଯଦି ସ୍ଥଳ ପଥରେ, କେଉଁ ବାହନରେ ଆସିଛନ୍ତି? ହାତୀ, ବଳଦ ନା ଘୋଡ଼ା? ଶଗଡ଼ ଗାଡ଼ିରେ ଆସିଛନ୍ତି ନା ଘୋଡ଼ା ଗାଡ଼ିରେ? ଆଉ ଯଦି ଜଳ ପଥରେ, ତାହେଲେ କେଉଁ ପୋତାଶ୍ରୟରେ ଆପଣଙ୍କର ବୋଇତ ଲାଗିଛି?
ପୋତାଶ୍ରୟ? ଏଇ କଳିଙ୍ଗପଟ୍ଟନମ।
କଳିଙ୍ଗପଟ୍ଟନମ ପୋତାଶ୍ରୟରେ ଆପଣଙ୍କର ବୋଇତ ଲାଗିଛି। ପୋତାଶ୍ରୟ ଅଧିକାରୀଙ୍କ ନାଁ କହିପାରିବେ? ଶୁଣନ୍ତୁ ବିଦେଶୀ, ଆମ ରାଜ୍ୟର ପୋତାଶ୍ରୟରେ ବିଦେଶୀ ବୋଇତ ଲାଗେନି। ଆମ ଦେଶର ବୋଇତ ବିଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଏ। ସତ କୁହନ୍ତୁ, କିଏ ଆପଣ? ତା ନହେଲେ ବନ୍ଦୀ ହେବେ, ଜୀବନ ସାରା ବନ୍ଦୀ ହେବେ।
ବନ୍ଦୀ? ଏ ଦେଶରେ କଣ ଆପଣଙ୍କ ଭଳି ସୁନ୍ଦରୀ ସୁନ୍ଦରୀ ମାନେ ରାଜକର୍ମଚାରୀ, ସୈନିକ?
ନା, ଆମ ରାଜ୍ୟର ସବୁ ନାଗରିକଙ୍କ ପାଖରେ ଶତ୍ରୁକୁ ଦମନ କରିବାର ଅଧିକାର ଅଛି, ନିଜ ମତ ଦେବାର ଅଧିକାର ଅଛି। ଆମ କଳିଙ୍ଗ ମାଟି ଗଣତନ୍ତ୍ରର ମାଟି, ରାଜତନ୍ତ୍ରର ମାଟି। ସତ କୁହନ୍ତୁ, କିଏ ଆପଣ ଆଉ କାହିଁକି ଏଠିକି ଆସିଛନ୍ତି?
ସତ କହିବାକୁ ଗଲେ ମୁଁ ଜଣେ ପରିବ୍ରାଜକ। ଏ ଦେଶ ଭ୍ରମଣ ପାଇଁ ଆସିଥିଲି। କଳିଙ୍ଗ ବାବଦରେ ମୁଁ ଅନେକ କଥା ଶୁଣିଛି, ଦେଖିବାକୁ ଆସିଲି। ଯାହା ଶୁଣିଥିଲି ତାଠୁ ଢେର ଅଧିକ ଦେଖିଲି। ଆଉ ଯୋଉ କଥା ଆଦୌ ଶୁଣିନଥିଲି, ମୁଁ ଦେଖିକି ବିସ୍ମୟ ହେଉଛି।
କେଉଁ କଥା?
ଏଇ ନାରୀ ବି ଯୁଦ୍ଧ କରିପାରେ।
ଆମ ରାଜ୍ୟର ନାରୀ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା ସ୍ୱରୂପିଣୀ।
ସତ।
କିନ୍ତୁ ଆପଣ ତ ପରିବ୍ରାଜକ। ହାତରେ ଆପଣଙ୍କର ଅସ୍ତ୍ର।
ଆତ୍ମରକ୍ଷା।
ଆମ ଓଡ଼ିଶା ମାଟିରେ ଭୂତ କି ଚୋର ଭୟ ନାହିଁ ଆଗନ୍ତୁକ। ଶୁଣନ୍ତୁ, ଆପଣଙ୍କର ପରିଚୟ ନ ପାଇଲା ଯାଏ ମୁଁ ଆପଣଙ୍କୁ ଛାଡ଼ିବିନି।
ମାନେ ମୁଁ ଶୁଣନ୍ତୁ।
ମୋ ସହ ସେନା ମୁଖ୍ୟଙ୍କ ପାଖକୁ ଚାଲନ୍ତୁ।
ମୁଖ୍ୟ ସେନା କିନ୍ତୁ କାହିଁକି?
ମୁଁ ଆପଣଙ୍କୁ ଏବଂ ଆପଣଙ୍କ ଆଗମନକୁ ସନ୍ଦେହ କରୁଛି। ଆପଣଙ୍କ ପରିଚୟରେ ସନ୍ତୁଷ୍ଟ ନ ହେବା ଯାଏ ମୁଁ ଆପଣଙ୍କୁ ଛାଡ଼ିବିନି।
ନାଇଁ, ମୁଁ ଯାହା କହୁଛି ସତ କହୁଛି।
ସତ ମିଛର ପରୀକ୍ଷା ନ ହେବା ଯାଏ ଆପଣ ଆମ ଶିବିରରେ ବନ୍ଦୀ। ସହଚରୀମାନେ, ଏ ଆଗନ୍ତୁକକୁ ଆମ ଶିବିରକୁ ନେଇ ଆସ।
ଏ ଶୁଣନ୍ତୁ, ଏ ଶୁଣନ୍ତୁ, ଶୁଣନ୍ତୁ।
ମଜି ଗଲି ମଜି ଗଲି ପ୍ରେମରେ କି ହେଲା ସଜନିଆ କି ହେଲା ସଜନିଆ।
ଜୋଛନା ଖୋଜୁଛି ତାତି, ଜୋଛନା ଖୋଜୁଛି ତାତି।
ଫୁଲର ସେଜରେ ଆଖି ତ ଖୋଜୁଛି ପ୍ରୀତି, ଆଖି ତ ଖୋଜୁଛି ପ୍ରୀତି।
ଜହ୍ନ ଆସି ଦିଏ ହସି, ଜହ୍ନ ଆସି ଦିଏ ହସି।
ମୁଁ ପଡ଼ିଗଲି ପଡ଼ିଗଲି ପ୍ରେମରେ, କି ହେଲା ସଜନୀ ଆଜରେ, କି ହେଲା ସଜନୀ ଆଜରେ। ସପନ ଆଣିଛୁ ତୁହି ପରଦେଶୀ, କେଉଁଠି କହ ତୋ ଘର, କେଉଁଠି କହ ତୋ ଘର।
ମନକୁ ବନେଇ କିଣି ହେଲେ କରିବି ନାହିଁ ମୁଁ ପର, କରିବି ନାହିଁ ମୁଁ ପର।
ନୟନ ପରେ ବଇଁଶୀର ସୁରେ ଭୁଲ ମତେ କହେ ତାକେ, ଭୁଲ ମତେ କହେ ତାକେ।
ତୁ ପଡ଼ିଗଲୁ ପଡ଼ିଗଲୁ ପ୍ରେମରେ, କି ହେଲା ସଜନୀ ଆଜରେ,
କି ହେଲା ସଜନୀ ଆଜରେ,
କି ହେଲା ସଜନୀ ଆଜରେ, କି ହେଲା ସଜନୀ ଆଜରେ।
କୁଆଡ଼େ ଗଲେ, କୁଆଡ଼େ ଗଲେ ସେ ବିଦେଶୀ ଆଗନ୍ତୁକ? ଖୋଜ, ଖୋଜି ବାହାର କର। ମୁଁ ତାଙ୍କୁ ଏବଂ ତାଙ୍କ ଆଗମନକୁ ସନ୍ଦେହ କରୁଛି।
ପୁତ୍ରର ରାଜସିଂହାସନ ମତେ ଅପେକ୍ଷା କରି ରହିଛି।
କୁହନ୍ତୁ ସମ୍ରାଟ, କି ସେବା କରିବି?
ସେବା ନୁହଁ, ଏ ଅଶୋକ ରାଜସିଂହାସନ ଆରୋହଣ ପରେ ତମେ ହେବ ତା ରାଣୀ।
ମୁଁ କାରୁବାକ୍ଷୀ, କଳିଙ୍ଗ କନ୍ୟା କାରୁବାକ୍ଷୀ। ନାରୀମାନଙ୍କୁ ନେଇ ମୋର ଏକ ସେନାବାହିନୀ ଅଛି, ନୌସେନା ବାହିନୀ। ଆମ ରାଜ୍ୟର ଯୋଦ୍ଧା ରମଣୀମାନଙ୍କୁ ଯେଉଁ ପୁରୁଷ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିବ, ସେ ତାକୁ ପ୍ରଥମେ ଯୁଦ୍ଧରେ ପରାସ୍ତ କରିବ, ତାପରେ ଯାଇ ତା ସ୍ୱାମୀ ହେବ।
ତାମାନେ?
ମତେ ବିବାହ କରିବାକୁ ହେଲେ ପ୍ରଥମେ ମତେ ଯୁଦ୍ଧରେ ପରାସ୍ତ କରିବାକୁ ହେବ।
କି?
କଣ, ମୋ ପ୍ରସ୍ତାବରେ ରାଜି?
ରାଜି।
ମାଳତୀ କୁଜରେ କାହା ଛୁଇଁ ଦେଲା ଛୁଇଁ, କାହା ଛୁଇଁ ଦେଲା ଛୁଇଁ, ମୁଁ ସରିଗଲି ମରିଗଲି ଲାଜରେ,
ଶ୍ରେଷ୍ଠ ସୁନ୍ଦରୀ, ଏକଥା ପାଟଳିପୁତ୍ର କରିବ। ମୁଁ କାରୁବାକିକି ଦେଖିବାକୁ ଚାହେଁ ସେନା ମୁଖ୍ୟ। ଏବେ ଏଇ ମୁହୂର୍ତ୍ତରେ ମୁଁ କାରୁବାକିକି ଦେଖିବାକୁ ଚାହେଁ ସେନା ମୁଖ୍ୟ।
ଅସମ୍ଭବ ଯୁବରାଜ।
ଅସମ୍ଭବ, ସବୁ ଅସମ୍ଭବକୁ ସମ୍ଭବ କରିବାକୁ ଚାହେଁ ସେନା ମୁଖ୍ୟ।
ମାଳତୀ କୁଞ୍ଜରେ।
ମୁଁ ଠିକ ସମୟରେ ଆପଣଙ୍କୁ ସେମାନଙ୍କ ଶିବିରରୁ ଉଦ୍ଧାର କରିନଥିଲେ ଆପଣ ହୁଏତ
ଏବେ କଳିଙ୍ଗ କାରାଗାରରେ ମୁଁ ବନ୍ଦୀ ହେଇଥାନ୍ତି।
କାହା ଛୁଇଁ ଦେଲା ଛୁଇଁ।
ବରଂ ଭଲ ହେଇଥାନ୍ତା ସେନା ମୁଖ୍ୟ, ପ୍ରତି ସମୟରେ ମୁଁ କାରୁବାକିକି ଦେଖି ପାରୁଥାନ୍ତି। ତା ଦେହର ବାସ୍ନା ମୋତେ ପାଗଳ କରୁଥାନ୍ତା। କାରୁବାକି କାରୁବାକି ଡାକ ପ୍ରତି ସମୟରେ ମୋ କାନରେ ବାଜୁଥାନ୍ତା।
ମୁଁ ସରିଗଲି ମରିଗଲି ଲାଜରେ।
ସବୁ ପରେ ମୁଁ କାରୁବାକିକି ଚାହେଁ ସେନା ମୁଖ୍ୟ।
କି ହେଲା ସଜନୀ ଆଜରେ।
ଏହା କେବେ ସମ୍ଭବ ନୁହଁ ଯୁବରାଜ।
କାରୁବାକିକି ପାଇବା ପାଇଁ କଳିଙ୍ଗ ସହ ମଗଧର ଯୁଦ୍ଧ ହେଇପାରେ ସେନା ମୁଖ୍ୟ।
କଳିଙ୍ଗ ଅବିଜିତ ଯୁବରାଜ। କଳିଙ୍ଗକୁ ଜୟ କରିବା ଆଉ ସାମର୍ଥ୍ୟ କାହାରି ପାଖରେ ନାହିଁ। ଆପଣ ଏବେ ମଗଧର ସମ୍ରାଟ ନୁହନ୍ତି ଯୁବରାଜ।
ମୁଁ ମଗଧର ସମ୍ରାଟ ହେବି, କଳିଙ୍ଗକୁ ବିଜୟ କରିବି, କାରୁବାକିକି ଜୋର କରି ଜୋର କରି ଚଢ଼େଇ ଆଣିବି। ନେଇ ଆସିଲ। ମୋ ରାଜସିଂହାସନକୁ ବାଟ ଗଳୁଥିବା ମୋର ଏକମାତ୍ର ଶେଷ ଭାଇ କି?
ଆପଣଙ୍କର ଏକମାତ୍ର ଜୀବିତ ଭାଇ, ଯିଏକି ଆପଣ ରାଜସିଂହାସନରେ ବସିବାକୁ ବିରୋଧ କରନ୍ତି।
କଦାପି ବିକଳ୍ପ ରଖିବିନି ସେନା ମୁଖ୍ୟ।
ଥରୁଟିଏ ଭାବନ୍ତୁ ଯୁବରାଜ, ଯୁବା ପତ୍ନୀ, ଅବୋଧ ଶିଶୁ, ଏମାନେ ଅନାଥ ହେଇଯିବେ।
ମୁଁ ଅଛି। ମୁଁ ମଗଧର ନାଥ ପ୍ରିୟଦର୍ଶୀ। ଏ ଗାଈଟାକୁ ବଡ଼ା ପିଠିରେ ବାନ୍ଧିଦବ।